ପଞ୍ଚାୟତ ସମିତିର ନବମ ବୈଠକ ବ୍ଲକ ସମ୍ମିଳନୀ କକ୍ଷରେ ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକରେ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ସ୍ଥାନୀୟ ବିଧାୟକ ପଦ୍ମଲୋଚନ ପଣ୍ଡା, ଉପାଧ୍ୟକ୍ଷା ହିମାଦ୍ରି ନନ୍ଦିନୀ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁ, ବିଡିଓ ସୁନୀଲ କୁମାର ଟୁଡୁ, ତହସିଲଦାର ସୌମ୍ୟରଞ୍ଜନ ମହାପାତ୍ର, ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସରୋଜ କୁମାର ଟିଗା, ବିଦ୍ୟୁତ ବିଭାଗ ଅଧିକାରୀ ପ୍ରତାପ କୁମାର ବେହେରା, ଆରଡିଏସ୍ ଡିଓ ସଞ୍ଜୟ କୁମାର ସାହୁଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବ୍ଲକର ସ୍ୱାସ୍ଥ୍ୟ, ଶିକ୍ଷା, ଖାଦ୍ୟ ଯୋଗାଣ, ମତ୍ସ୍ୟ ଓ ପଶୁପାଳନ, ଶିଶୁ ବିକାଶ, କୃଷି, ଉଦ୍ୟାନ କୃଷି, ପାନୀୟ ଜଳ, ରାସ୍ତା, ଗୃହ, ଆବାସ, ଉନ୍ନୟନମୂଳକ କାର୍ଯ୍ୟ ଓ ମିଶନ ଶକ୍ତି ଆଦି କାର୍ଯ୍ୟ ସମ୍ପର୍କରେ ସମୀକ୍ଷା ଓ ଆଲୋଚନା ହେବାକୁ ଥିବାବେଳେ ବିଧାୟକ ଶ୍ରୀ ପଣ୍ଡାଙ୍କର ଉପସ୍ଥିତିରେ ବିଧାୟକଙ୍କର 2 ବର୍ଷର କାର୍ଯ୍ୟକାଳ ସମ୍ପର୍କରେ ଆଲୋଚନା କରିବା ପରେ କୌଣସି କାର୍ଯ୍ୟ ହେତୁ ବୈଠକ ଅଧାରୁ ଚାଲିଯାଇଥିଲେ। ପରେ ଶିକ୍ଷା ବିଭାଗର ଆଲୋଚନାକୁ ନେଇ ହୋହାଲ୍ଲା ହୋଇଥିଲା। ଆଜିର ବୈଠକ ସେପରି ଆଖି ଦୃଶ୍ୟ ହୋଇନପାରିବା ଯୋଗୁଁ ନିର୍ବାଚିତ ପ୍ରତିନିଧିମାନେ ଅସନ୍ତୋଷ ପ୍ରକାଶ କରିଥିଲେ।